ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାନସୁରୀ। ପିଏମ କିଷାନର 20ତମ କିସ୍ତିକୁ ନେଇ ଆଜିକା ଡେଟ୍ ସୁଦ୍ଧା ଗୋଟେ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଆଜିର ଆମେ ଭିଡ଼ିଓରେ ପିଏମ କିଷାନର 20ତମ କିସ୍ତିକୁ ନେଇ ଆଜିକା ଡେଟ୍ରେ କ'ଣ ଅପଡେଟ୍ ଆସିଛି, ସେ ବିଷୟରେ କଥା ହେବା। ତ ତା ପୂର୍ବରୁ ଦେଖନ୍ତୁ, ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ କରିଥିଲି ଚାଷୀ ରେଜିଷ୍ଟ୍ରେସନ ଫର୍ମକୁ ନେଇ। ଦେଖନ୍ତୁ, ଏମିତି ଭରନ୍ତୁ ଚାଷୀ ରେଜିଷ୍ଟ୍ରେସନ ଫର୍ମ, ଜମାରୁ ହେବନି ଭୁଲ। ତ ଆପଣମାନେ ଜାଣିଥିବେ, ଏବେଠୁ ଆମର 19 ତାରିଖ ପାଖରୁ ଚାଷୀ ପଞ୍ଜୀକରଣ ଷ୍ଟାର୍ଟ ହେଇସାରିଛି। ତ ଆପଣମାନେ ସୋସାଇଟିରେ ଯାଇ ଚାଷୀ ରେଜିଷ୍ଟ୍ରେସନ ଫର୍ମକୁ କଲେକ୍ଟ କରିନିଅନ୍ତୁ। ତ କେମିତି ଫିଲ୍ଅପ୍ କରିବେ, ସେ ନେଇ ଭିଡ଼ିଓଟା ଏଟା କରିଥିଲି। ଯଦି ଆପଣ ଦେଖିନାହାନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତା ଲିଙ୍କ୍ ଦେଇଦେବି, ନଚେତ ଆପଣମାନେ ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରି ସେଠି ଆପଣମାନେ ଦେଖିପାରିବେ। ତ ଏବେ ଆମେ କଥା ହେବା ପିଏମ କିଷାନର 20ତମ କିସ୍ତିକୁ ନେଇ ଆଜିକା ଡେଟ୍ରେ କ'ଣ ଅପଡେଟ୍ ଆସିଛି ସେ ବିଷୟରେ। ତ ଆପଣମାନେ ପେସେନ୍ସ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ ଏବେ ଆମେ ଜାଣିନେବା ପିଏମ କିଷାନର 20ତମ କିସ୍ତିକୁ ନେଇ ଆଜିକା ଡେଟ୍ରେ କ'ଣ ଅପଡେଟ୍ ଆସିଛି। ଠିକ୍ ଅଛି। ଦେଶ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅର୍ଥାତ୍ ପିଏମ କିଷାନ ଯୋଜନା ଚଲାଉଛନ୍ତି। ଦେଖନ୍ତୁ, ଦେଶର ଚାଷୀମାନଙ୍କ ଆର୍ଥିକ ସହାୟତା ପାଇଁ ସରକାର ପିଏମ କିଷାନ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଷ୍ଟାର୍ଟ କରିଛନ୍ତି। ଠିକ୍ ଅଛି। ଏଇ ଯୋଜନାଟି 2019ରୁ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ଏଇ ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ, କି ଆମର ବର୍ଷକୁ 6000 ଟଙ୍କାର ମନିଟାରୀ ଆସିଷ୍ଟାନ୍ସ ମିଳେ କି ଆମର ପିଏମ କିଷାନ ଯୋଜନାରେ। ତ ଯାହାକୁ ତିନୋଟି କିସ୍ତିରେ 2000 ଟଙ୍କା ହିସାବରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ପଠାଯାଏ। ଠିକ୍ ଅଛି। ତ ଏଇଟା ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ, ତ ଆଉ ଟିକେ ଅଧିକା ଜାଣି ନିଅନ୍ତୁ। ଠିକ୍ ଅଛି। ସରକାରଙ୍କ ଲକ୍ଷ୍ୟ ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏବଂ ଚାଷ ଖର୍ଚ୍ଚରେ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ। ଦେଖନ୍ତୁ, ସରକାରଙ୍କର ଲକ୍ଷ୍ୟ ହେଉଛି କି ପିଏମ କିଷାନ ଜରିଆରେ କ୍ଷୁଦ୍ର ଯେଉଁମାନେ ସ୍ମଲ୍ ଅଛନ୍ତି ଆଉ ମାର୍ଜିନାଲ କୃଷକ ଅଛନ୍ତି, ଫାର୍ମର ଅଛନ୍ତି, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ଚାଷ ଖର୍ଚ୍ଚରେ କିଛି ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ପିଏମ କିଷାନ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଷ୍ଟାର୍ଟ କରିଛନ୍ତି। ଠିକ୍ ଅଛି। କୋଟି କୋଟି ଚାଷୀ ଏହି ଯୋଜନାରେ ଲାଭ ଉଠାଉଛନ୍ତି। ଦେଖନ୍ତୁ, ଏହି ଯୋଜନାରେ କୋଟି କୋଟି ଚାଷୀ ଫାର୍ମର ମାନେ ଲାଭ ଉଠାଉଛନ୍ତି ଏବଂ ସେମାନଙ୍କର ଆୟ ବୃଦ୍ଧି କରୁଛନ୍ତି। ଦେଖନ୍ତୁ, ତାଙ୍କର ଇନକମ୍ ମଧ୍ୟ ବଢ଼ାଉଛନ୍ତି। ଯଦି ଆପଣଙ୍କର ଚାଷ ଟାଇମ୍ରେ ସରକାର କିଛି ପଇସା ସାହାଯ୍ୟ କରୁଛନ୍ତି, ସେତେବେଳେ ଲୋକଙ୍କର ଆର୍ଥିକ ସହାୟତା ଦରକାର ପଡ଼ୁଛି, ସେତେବେଳେ ସେ ପଇସାକୁ ଲଗାଇ ଦେଉଛନ୍ତି କୃଷି କାମରେ। ସେଟା ଫଳରେ ତାଙ୍କର ନିଜର ଯେଉଁ ପଇସାଟା ରହୁଛି, ସେ ଆଉ ଖର୍ଚ୍ଚ କରୁନାହାନ୍ତି, ଯାହାଫଳରେ ତାଙ୍କର ଆୟଟା ବଢ଼ୁଛି, ଚାଷରେ ବି ତାଙ୍କର ଆୟଟି ବଢ଼ୁଛି। ଦେଖନ୍ତୁ, ପୂର୍ବରୁ ଅନୁମାନ କରାଯାଇଥିଲା କି ସରକାର ଜୁନ୍ ମାସରେ 20ତମ କିସ୍ତି ଜାରି କରିବେ। ଦେଖନ୍ତୁ, ପୂର୍ବରୁ ଅନୁମାନ କରାଯାଇଥିଲା କି, ଆଜ୍ୟୁମ୍ କରାଯାଇଥିଲା କି ସରକାର ଜୁନ୍ ମାସରେ, ଜୁନ୍ 2025ରେ 20ତମ କିସ୍ତି ପିଏମ କିଷାନରେ ଜାରି କରିବେ, କିନ୍ତୁ ଏହା ହୋଇନଥିଲା। ଦେଖନ୍ତୁ, ଏହା ସମ୍ଭବ ହୋଇନଥିଲା। ଜୁନ୍ ମାସରେ ଆମର 20ତମ କିସ୍ତି ଆସିନଥିଲା। ତାପରେ କୁହାଯାଇଥିଲା କି ପ୍ରଧାନମନ୍ତ୍ରୀ 18 ଜୁଲାଇରେ ବିହାରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 20ତମ କିସ୍ତି ଜାରି କରିପାରନ୍ତି, କିନ୍ତୁ ତା ମଧ୍ୟ ହେଇପାରିଲା ନାହିଁ। ଦେଖନ୍ତୁ, ଦୁଇଟି ଯେଉଁ ଡେଟ୍ ଆସିଥିଲା, ଜୁନ୍ ମାସରେ ଆସିବ, ତାପରେ ଜୁଲାଇ 18 ତାରିଖରେ ଆସିବ, ବିହାରର ମୋତିହାରୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପିଏମ କିଷାନର 20ତମ କିସ୍ତି ପ୍ରଧାନମନ୍ତ୍ରୀ ଜାରି କରିପାରନ୍ତି, କିନ୍ତୁ ତାହା ହେଇପାରିଲା ନାହିଁ। ଆଜି ସକାଳେ ଆମ ଯେ ଉପରାଷ୍ଟ୍ରପତି ରହୁଛନ୍ତି ଜଗଦୀଶ ଧନଖଡ଼, ତ ସେ ବି ହଠାତ୍ କୃଷକ ନେତା ରିଜାଇନ୍ ଦେଇଛନ୍ତି। ଦେଖନ୍ତୁ, ତା ଭିତରେ 20ତମ କିସ୍ତି କେବେ ଆସିବ, ସମସ୍ତଙ୍କ ଏଖିଣି ପ୍ରଶ୍ନ କି ଏଇ କ୍ଷେତ୍ର ଭିତରେ ବା ଏଇ ସମୟ ଭିତରେ ପିଏମ କିଷାନର 20ତମ କିସ୍ତି କେବେ ଆସିବ? ଦେଖନ୍ତୁ, ଜୁନ୍ ମାସରେ ଆସିବାର ଥିଲା, ସେଟା ବି ଆସିଲାନି, କ୍ୟାନସଲ୍ ହେଇଗଲା। ଜୁଲାଇ 18 ତାରିଖରେ ଆସିବାର ଥିଲା ବିହାରର ମୋତିହାରରେ, ସେଟା ଦେଖନ୍ତୁ, ସେଥିରେ ବି ଆପଣଙ୍କର ଆସି ନଥିଲା। କ'ଣ କରାଯିବ ଏବେ? ତ ଆପଣଙ୍କୁ ଆଉ ଗୋଟେ ଅପଡେଟ୍ ବି ଆସିଛି, ସେଟା ବି ବର୍ତ୍ତମାନ ମୁଁ ଆପଣଙ୍କ ସହ ସେୟାର କରିନେଉଛି। ଠିକ୍ ଅଛି। ଦେଖନ୍ତୁ, ଏଭଳି ପରିସ୍ଥିତିରେ ବା ଏଭଳି କଣ୍ଡିସନରେ ଆଶା କରାଯାଉଛି ଆଗାମୀ ସପ୍ତାହରେ ବା ନେକ୍ସଟ ୱିକ୍ରେ ଯେକୌଣସି ଦିନ 20ତମ କିସ୍ତି ଜାରି ହେଇପାରେ। ଦେଖନ୍ତୁ, ଏଥିରେ ଆଉ ଗୋଟେ ଯେଉଁ ଅପଡେଟ୍ ଆସିଛି, ଦେଖନ୍ତୁ, ଏଭଳି ପରିସ୍ଥିତିରେ ଆଶା କରାଯାଉଛି କି ଆଗାମୀ ସପ୍ତାହର ଯେକୌଣସି ଗୋଟେ ଦିନରେ ଆପଣଙ୍କର ଆସିବାକୁ ଯାଉଛି। ତ ଆଜି ଆମର ହେଇଗଲା 22 ତାରିଖ। ତ ଆଗାମୀ ସପ୍ତାହ କହିବାକୁ ଗଲେ 23, 24, 25, 26, 27, 28, 29। ତ ଏଇ 23ରୁ 29 ଭିତରେ ଯେକୌଣସି ଗୋଟେ ଡେଟ୍ର ଆସିବାର ବୋଲି ଆଶା କରାଯାଉଛି। ଠିକ୍ ଅଛି। ବର୍ତ୍ତମାନ ସୁଦ୍ଧା ସରକାର 20ତମ କିସ୍ତିର ତାରିଖ ମଧ୍ୟ ଘୋଷଣା କରିନାହାନ୍ତି। ଦେଖନ୍ତୁ, ଲେଖା ହେଇଛି, ବର୍ତ୍ତମାନ ସରକାର 20ତମ କିସ୍ତିର ତାରିଖ ସମ୍ପର୍କରେ କୌଣସି ଅଫିସିଆଲି ଆନାଉନ୍ସମେଣ୍ଟ କରିନାହାନ୍ତି। ଦେଖନ୍ତୁ, ଏଭଳି ପରିସ୍ଥିତିରେ ଚାଷୀମାନଙ୍କୁ ଆହୁରି ଟିକେ ଅପେକ୍ଷା କରିବାକୁ ପଡ଼ିପାରେ। ସରକାର କୌଣସି ଅପଡେଟ୍ ଜାରି କରିବା ମାତ୍ରେ ଏହାର ସୂଚନା ଚାଷୀମାନଙ୍କୁ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଦିଆଯିବ। ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ, ସରକାର କୌଣସି ଅପଡେଟ୍ ଜାରି କରିବା ମାତ୍ରେ ହିଁ ଏହାର ଇନଫର୍ମେସନ୍ ଚାଷୀମାନଙ୍କୁ, ଫାର୍ମରମାନଙ୍କୁ ସରକାରୀ ଯେଉଁ ୱେବସାଇଟ୍ ରହୁଛି ପିଏମ କିଷାନର, www.pmkisan.gov.in, ତ ସେଇ ସାଇଟ୍ରେ ଉପଲବ୍ଧ ହେଇଯିବ। ତା ସହିତ ମୁଁ ଆପଣଙ୍କୁ ଆହୁରି ଦୁଇଟି କଥା କହିଥିଲି, ଗୋଟେ ହେଲା ପିଏମ୍ ଇଭେଣ୍ଟ, ଆଉ ଗୋଟେ ହେଲା ଆପଣଙ୍କର ପିଏମ୍ କିଷାନର ଏକ୍ସର ଅଫିସିଆଲ ହ୍ୟାଣ୍ଡେଲ୍। ଠିକ୍ ଅଛି, ସେଠି ବା ସେଇ ଦୁଇଟା ଜାଗାରେ ଆପଣ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏପର୍ଯ୍ୟନ୍ତ କେନ୍ଦ୍ର ସରକାର 19ଟି କିସ୍ତି ପ୍ରଦାନ କରିସାରିଛନ୍ତି କି ଆମର 19ଟା କିସ୍ତି ଆସିସାରିଛି। ଶେଷ ଅର୍ଥାତ୍ 19ତମ କିସ୍ତି ଯେଉଁଟା ଆମର ଥିଲା ଚଳିତ ବର୍ଷ ଅର୍ଥାତ୍ 2025ରେ ଫେବୃଆରୀ ମାସରେ ଆସିଥିଲା, ଫେବୃଆରୀ 24 ତାରିଖରେ। ଏହି କିସ୍ତି ଜାରି ହେବାର 4 ମାସରୁ ଅଧିକ ସମୟ ବିତିଗଲାଣି। ତ ଆପଣଙ୍କର 4 ମାସ ହେଉଥିଲା ଜୁନ୍ ମାସ ସୁଦ୍ଧା, ତ ଜୁଲାଇରେ ଆମର 4 ମାସ କମ୍ପ୍ଲିଟ୍ ହେଇଯାଉଥିଲା। ଦେଖନ୍ତୁ, ଏଯାଏ ସୁଦ୍ଧା ବି ପଇସା ଆସୁନାହିଁ। ଗୋଟେ ଅପଡ଼େଟ୍ ଆସିଛି କି ଆପଣ ନେକ୍ସଟ ୱିକ୍ରେ ଆସିବ, ସେଟା ବି କନଫର୍ମ ନୁହେଁ, କାରଣ ଅଫିସିଆଲ ଅପଡ଼େଟ୍ ଏଯାଏ ଆସିନାହିଁ। ତ ଅଫିସିଆଲ ଅପଡ଼େଟ୍ ଆସିବା ପାଇଁ ଆପଣ ଯେଉଁ ତିନିଟା କଥା କହିଥିଲି, ସେଟା ଆପଣ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, କି ଆମର 19ତମ କିସ୍ତିଟା ଫେବୃଆରୀ ମାସରେ ଆସିଥିଲା, 20 ନମ୍ବର କିସ୍ତିଟା ଜୁନ୍ କିମ୍ବା ଜୁଲାଇରେ ଆସିବାର ଥିଲା। ଠିକ୍ ଅଛି। ତ ଏବେ ଆପଣଙ୍କୁ କେଉଁ କେଉଁ ଡେଟ୍ରେ ଆମର ଯେଉଁ ପିଏମ୍ କିଷାନର କିସ୍ତି ସବୁ ମିଳିଛି, ସେଟାକୁ ବର୍ତ୍ତମାନ ମୁଁ ଦେଖାଇ ଦେଉଛି, ତା ଗ୍ୟାପ୍ ବି ଦେଖାଇ ଦେଉଛି। ଆପଣଙ୍କର ଗୋଟେ ବିଶ୍ୱାସ ଆସିଯିବ କି 20 ନମ୍ବର କିସ୍ତି କେବେ ଆସିବାକୁ ଯାଉଛି। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ କିସ୍ତିଟା 24 ଫେବୃଆରୀ 2019ରେ ଆସିଥିଲା। ସେଇଭଳି ଆମର ସେକେଣ୍ଡ କିସ୍ତିଟା ଆସିଥିଲା ମେ 2 ଆମର 2019ରେ ଆସିଥିଲା। ତ ଯଦି ଫେବୃଆରୀରୁ ମେ ହିସାବ କରିବା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ତ 4 ମାସ ଭିତରେ ଆପଣଙ୍କର ଆସିଯାଇଥିଲା 2 ନମ୍ବର କିସ୍ତି। ସେଭଳି 3 ନମ୍ବର କିସ୍ତି ଆମର ନଭେମ୍ବର ମାସରେ ଆସିଥିଲା। ତ ମେରୁ November, June, July, August, September, October, November, ତ ଏଇଠି ଆମର 6 ମାସ ହେଇଯାଉଥିଲା। ଦେଖନ୍ତୁ, 3 ନମ୍ବର କିସ୍ତିଟି 2 ନମ୍ବର କିସ୍ତିଠୁ 6 ମାସ ଗ୍ୟାପ୍ରେ ଆସିଥିଲା। ତ 4 ନମ୍ବର ଦେଖନ୍ତୁ, ଏପ୍ରିଲ 4 2020ରେ ଆସିଥିଲା। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଦେଖନ୍ତୁ, ଏଇଟା ଆପଣଙ୍କର 5 ମାସ ଭିତରେ ହେଇଯାଉଥିଲା। ତ ସେଇଭଳି ଦେଖନ୍ତୁ, 5 ନମ୍ବର ଇନଷ୍ଟଲମେଣ୍ଟଟି ଜୁନ୍ 25 ଆସିଥିଲା। ଏପ୍ରିଲ, ମେ, ଜୁନ୍, ତ 2 ମାସ ଭିତରେ ଏଇଟା ଆସିଯାଇଥିଲା। 6 ନମ୍ବର ଇନଷ୍ଟଲମେଣ୍ଟ ଦେଖନ୍ତୁ, ଅଗଷ୍ଟ 9 2020ରେ ଆସିଥିଲା। 7 ନମ୍ବର ଇନଷ୍ଟଲମେଣ୍ଟ ଦେଖନ୍ତୁ, ଡିସେମ୍ବର 25 2020ରେ ଆସିଥିଲା। ଦେଖନ୍ତୁ, 2020 ମସିହାରେ ଚାରୋଟି ଇନଷ୍ଟଲମେଣ୍ଟ ଆସିଥିଲା, କିନ୍ତୁ ବର୍ଷକୁ ଆମର ତିନୋଟି ଆସିବା କଥା, କିନ୍ତୁ କରୋନା ପାଇଁ ଚାରୋଟି ଇନଷ୍ଟଲମେଣ୍ଟ ସରକାର ଦେଇଥିଲେ ଚାଷୀମାନଙ୍କୁ। ଦେଖନ୍ତୁ, 8 ନମ୍ବର ଇନଷ୍ଟଲମେଣ୍ଟ ଆମର ଆସିଥିଲା ମେ 14 2021ରେ। ଦେଖନ୍ତୁ, 2021ରେ ଦୁଇଟି ଇନଷ୍ଟଲମେଣ୍ଟ ଆସିଥିଲା, କାରଣ ପୂର୍ବ ବର୍ଷ 2020ରେ ଚାରୋଟି ଇନଷ୍ଟଲମେଣ୍ଟ ଦେଇଥିଲେ, ସେଥିପାଇଁ 2021ରେ ଦୁଇଟି ଇନଷ୍ଟଲମେଣ୍ଟ ପ୍ରଦାନ କରାଯାଇଥିଲା। ଦେଖନ୍ତୁ, 8 ନମ୍ବର ଇନଷ୍ଟଲମେଣ୍ଟଟା ମେ 14 2021 ଆସିଥିଲା। 9 ନମ୍ବର ଇନଷ୍ଟଲମେଣ୍ଟଟା ଅଗଷ୍ଟ 10 2021ରେ ଆସିଥିଲା। ସେଭଳି ଆମର 10 ନମ୍ବର ଇନଷ୍ଟଲମେଣ୍ଟ ଦେଖନ୍ତୁ, 2022ରେ ପୁରା ସ୍ୱାଭାବିକ ତିନିଟା ଆସିଥିଲା। ଦେଖନ୍ତୁ, 10 ନମ୍ବର ଇନଷ୍ଟଲମେଣ୍ଟ ଜାନୁଆରୀ 1ରୁ ଆସିଥିଲା ଏବଂ 11 ନମ୍ବରଟି ଜୁନ୍ 1ରେ ଆସିଥିଲା। ଦେଖନ୍ତୁ, 6 ମାସ ଗ୍ୟାପ୍ ରହୁଛି। ତାପରେ 12 ନମ୍ବର ଇନଷ୍ଟଲମେଣ୍ଟଟା ଅକ୍ଟୋବର 17 2022ରେ ଆସିଥିଲା। ସେଭଳି ଆମର 13 ନମ୍ବର ଇନଷ୍ଟଲମେଣ୍ଟ ଦେଖନ୍ତୁ, 27 ଫେବୃଆରୀ 2023ରେ ଆସିଥିଲା। 14 ନମ୍ବରଟା ଆମର ଜୁଲାଇ 27 2023ରେ ଆସିଥିଲା। ଦେଖନ୍ତୁ, ଫେବୃଆରୀ ଜୁଲାଇ, ତ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ତ 5 ମାସ ହେଇଯାଉଛି। ତ ସେଇଭଳି ଆମର 15 ନମ୍ବର ଇନଷ୍ଟଲମେଣ୍ଟଟା 15 ନଭେମ୍ବର 2023ରେ ଆସିଥିଲା। ତ 16 ନମ୍ବର ଇନଷ୍ଟଲମେଣ୍ଟ କଥା ଯଦି ଆମେ କହିବା, ତାହେଲେ ଆମର ଫେବୃଆରୀ 28 2024ରେ ଆସିଥିଲା। ଦେଖନ୍ତୁ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 3 ମାସ ଭିତରେ ଆପଣଙ୍କର ଆସିଗଲା। ତ ଆମର 4 ମାସ କଥା କୁହାହେଉଥିଲା କି 4 ମାସ ଥରେ ଗୋଟେ କିସ୍ତି ଆସୁଛି। ଏଠି ଆପଣ ଦେଖିପାରୁଥିବେ, 1ରୁ 16 ନମ୍ବର ଯାଏ। ଦେଖନ୍ତୁ, କୌଣସି ଜାଗାରେ ଆପଣଙ୍କର ମାସ ସମାନ ନାହିଁ, ଇକ୍ୱାଲ୍ ନାହିଁ, ଗ୍ୟାପ୍ ଇକ୍ୱାଲ୍ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, 7 ନମ୍ବର ଇନଷ୍ଟଲମେଣ୍ଟ ଆମର ଜୁନ୍ 18 2024ରେ ଆସିଥିଲା। ତାପରେ 18 ନମ୍ବର ଇନଷ୍ଟଲମେଣ୍ଟ ଆମର ଅକ୍ଟୋବର 5 2024। ଦେଖନ୍ତୁ, ଜୁନ୍ରୁ ଅକ୍ଟୋବର ଆମେ ହିସାବ କରିବା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ତ ଏଠି ଆମର 4 ମାସ ଭିତରେ ଆମର ଆସିଯାଉଥିଲା। ଦେଖନ୍ତୁ, 19 ନମ୍ବରଟା ବି ଫେବୃଆରୀ ଆସିଲା ଆମର। ଦେଖନ୍ତୁ, ଅକ୍ଟୋବରରୁ ଯଦି ଆମେ ଫେବୃଆରୀ ହିସାବ କରିବା, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ସେ 4 ମାସ ଭିତରେ ଆମର ଆସିଯାଉଥିଲା। ତ 20 ନମ୍ବର ଇନଷ୍ଟଲମେଣ୍ଟ କେବେ ଆସିବ? ତ ଫାଷ୍ଟ ଆପଣଙ୍କର ଅପଡେଟ୍ ଆସିଲା କି ଜୁନ୍ରେ ଆସିବ, ତାପରେ ଜୁଲାଇରେ, ଜୁଲାଇ 18 ଆସିବ। ତାପରେ ଦେଖନ୍ତୁ, କହିଛି ନେକ୍ସଟ ୱିକ୍ରେ ପଇସାଟି ଆସିବ। ଏଇଟା ଆମେ ନିଜେ କହୁନୁ, ମନଗଢ଼ା କାହାଣୀ କହୁନୁ, ଏଇଟା ଆମର ଗୋଟେ ରିପୋର୍ଟ ଆସିଛି, ବଡ଼ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟ। ଆପଣ ଭାବିବେନି କି ଏଇଟା ଆମର ଫେକ୍ ବୋଲି। ଠିକ୍ ଅଛି, ଦେଖିବାର ଅଛି କି ନେକ୍ସଟ ୱିକ୍ରେ ମିଳୁଛି କି ନାହିଁ।
ଏହା ଥିଲା ପିଏମ କିଷାନର 20ତମ କିସ୍ତିକୁ ନେଇ ଆସିଥିବା ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.